ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା BS4 ଏବଂ BS6 ମଧ୍ୟରେ ପାର୍ଥକ୍ୟ କ'ଣ, ଆପଣ BS4 କି BS6 ମଧ୍ୟରେ କେଉଁଟା କିଣିବା ଠିକ୍ ହେବ ଏବଂ BS6ର ମାର୍କେଟ ଭ୍ୟାଲ୍ୟୁ କେତେ ରହିବ। ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଏହା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ଆଗାମୀ ଭିଡ଼ିଓ ଆପଣ ଦେଖିପାରିବେ।
ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ କ୍ରମେ 31 ମାର୍ଚ୍ଚ 2020 ସୁଦ୍ଧା BS4 ଗାଡ଼ିଗୁଡ଼ିକ ବିକା ହେବା ବନ୍ଦ ହୋଇଯିବ ଏବଂ 1/4/20ରୁ BS6 ଗାଡ଼ି ବିକ୍ରି ହେବ। ଆପଣମାନଙ୍କୁ ପ୍ରଶ୍ନ ଆସୁଥିବ ମନକୁ ଯେ BS5 ଗାଡ଼ିକୁ ବଜାରକୁ ନ ଆସି BS6 ଗାଡ଼ି କେମିତି ଆସିବ? ଦେଶରେ ବଢ଼ୁଥିବା ପଲ୍ୟୁସନ ସ୍ତରକୁ ଦେଖି ଏହି ନିର୍ଣ୍ଣୟ ନିଆଯାଇଛି ଯେ BS5କୁ ନଯାଇ ସିଧା BS6କୁ ଯିବ। ଏହି BS6 standard ଗାଡ଼ି ବଜାରକୁ ଆସିବ। ଆସନ୍ତୁ ଜାଣିବା BS ମାନେ କ'ଣ। BS ର ଫୁଲ ଫର୍ମ ହେଉଛି ଭାରତ ଷ୍ଟେଜ, ଯାହାକୁ ପ୍ରଦୂଷଣ ନିୟନ୍ତ୍ରଣର ଷ୍ଟାଣ୍ଡାର୍ଡ ସେଟ୍ କରିବା ପାଇଁ ଭାରତୀୟ ନିୟନ୍ତ୍ରଣ ରେଗୁଲେଟର ବଡି ଦ୍ୱାରା ସେଟ୍ କରାଯାଇଛି। ଏହା ମଧ୍ୟ ୟୁରୋପୀୟ ୟୁନିୟନ ଦ୍ୱାରା ସେଟ୍ କରାଯାଇଥିବା ଷ୍ଟାଣ୍ଡାର୍ଡ ଅନୁସାରେ ଫଲୋ ଅପ୍ କରାଯାଉଛି। BS6 ଗାଡ଼ି ଗୁଡ଼ିକୁ ଅଧିକ ଦାମ ରହିବ ଏବଂ ବାୟୁମଣ୍ଡଳ ପ୍ରଦୂଷଣ ନ ହେବା ପରି ଷ୍ଟ୍ରିକ୍ଟ ନିୟମରେ ଏହାର ଇଞ୍ଜିନ୍ ତିଆରି ହୋଇଯିବ। BS6ରେ କେତେ ମାତ୍ରାରେ ପ୍ରଦୂଷଣ ମୁକ୍ତ ହେବ ଏବଂ କେତେ ପ୍ରଦୂଷଣ ରହିବ, ତାହା Central Pollution Control Board set କରିଛି ଏବଂ କେଉଁ କେଉଁ ଟାଇମରେ କେଉଁ କେଉଁ BS ଗାଡ଼ି ଆସିବ ବା ଭାରତ ଷ୍ଟେଜ ଗାଡ଼ି ଆସିବ, ତାହା ମଧ୍ୟ ଗାଡ଼ି ନିର୍ମାତାମାନଙ୍କୁ କୁହାଯାଇଛି। ଏବେ BS4 ଗାଡ଼ି ଗୁଡ଼ିକର ବହୁତ ରିହାତି ମିଳୁଛି ଏବଂ BS6 ଗାଡ଼ି ଆସିଲେ ତାହାର ଦାମ ବହୁତ ଅଧିକା ରହିବ। BS6 ଗାଡ଼ି ଗୁଡ଼ିକ BS4 ଠାରୁ ବହୁତ ଏକ୍ସପେନ୍ସିଭ ରହିବ ଏବଂ ଖାସ କରି ଡିଜେଲ ଗାଡ଼ି ଗୁଡ଼ିକ ଅଧିକ ରହିବ, କାରଣ ପେଟ୍ରୋଲ ଗାଡ଼ି ଠାରୁ ଡିଜେଲ ଗାଡ଼ି ବହୁତ ଅଧିକ ପଲ୍ୟୁସନ କରିଥାଏ ଏବଂ ଏହି ପଲ୍ୟୁସନକୁ କମ କରିବା ପାଇଁ BS6ରେ ଅଧିକ ଯନ୍ତ୍ରପାତି ଲାଗିଥାଏ। ସେଥିପାଇଁ ଏଥିରେ ବହୁତ ଖର୍ଚ୍ଚ ଗାଡ଼ି ନିର୍ମାତାମାନଙ୍କୁ କରିବାକୁ ପଡ଼ିଥାଏ। ରିପୋର୍ଟ ଅନୁସାରେ ପେଟ୍ରୋଲ ଇଞ୍ଜିନର ଛୋଟ ଗାଡ଼ି ଗୁଡ଼ିକ 10ରୁ 15 ହଜାର ବଢ଼ିପାରେ ଏବଂ ପେଟ୍ରୋଲ ଇଞ୍ଜିନରେ ଥିବା ବଡ଼ ଗାଡ଼ି ଗୁଡ଼ିକ 20ରୁ 25 ହଜାର ଅଧିକ ହୋଇପାରେ। ସେମିତି ଛୋଟ ଡିଜେଲ ଇଞ୍ଜିନ ଗୁଡ଼ିକ 50,000 ପର୍ଯ୍ୟନ୍ତ ମୂଲ୍ୟ ବଢ଼ିପାରେ ଏବଂ ବଡ଼ ଡିଜେଲ ଇଞ୍ଜିନ ଗୁଡ଼ିକ ଲକ୍ଷେ ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। ଏବଂ ଏକଥା ଜାଣି ରଖନ୍ତୁ, ଦୁଇଟି ଯାକ ଭ୍ୟାରିଏଣ୍ଟ BS4 ବା BS6 ଗାଡ଼ିରେ ଦିଆଯାଇଥିବା ଲାଇଫ ଟାଇମ୍ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ରିସେଲ୍ ଭ୍ୟାଲୁ BS6ର ଅଧିକା ହେବ। ଫୋର୍ ଗାଡ଼ି ଯଦି ଆପଣ ଅଳ୍ପ ଦିନ ଭିତରେ ଗାଡ଼ି ବିକନ୍ତି, ତେବେ BS6 କିଣନ୍ତୁ। ଯଦି ବହୁତ ଦିନ ଗାଡ଼ି ଚଳାନ୍ତି, ଯେମିତି 10ରୁ ବା 15 ବର୍ଷ ଲାଇଫ ଟାଇମ୍ ପର୍ଯ୍ୟନ୍ତ ଟୋଟାଲି ଗାଡ଼ି ଚଳାନ୍ତି, ତେବେ BS4 ଗାଡ଼ି ଶସ୍ତାରେ କିଣିବା ଲାଭଦାୟକ ହେବ। BS6ରେ ପଡ଼ୁଥିବା ପେଟ୍ରୋଲ BS4 petrol ଠାରୁ ଅଧିକ ଉନ୍ନତ ହେବ ବା ଅଧିକ ରିଫାଇନ୍ ହେଇକି ଆସିବ। ଆପଣ ଯେଉଁ ବର୍ତ୍ତମାନ ପ୍ରିମିୟମ୍ ପେଟ୍ରୋଲ ପକାଉଛନ୍ତି ଟାଙ୍କିମାନଙ୍କରେ, ସେଇଟା ହେଉଛି BS4 ଗାଡ଼ି ପାଇଁ। ଆଉ BS4 ଗାଡ଼ି ପାଇଁ ଯେଉଁ ପ୍ରିମିୟମ୍ ପେଟ୍ରୋଲ ପକାଉଛନ୍ତି, ତାହା BS6 ଗାଡ଼ିରେ ଚାଲିବ ନାହିଁ। କିନ୍ତୁ BS6 petrol ଯଦି ହେବ, ତାହା BS4 ଗାଡ଼ିରେ ଚାଲିବ, BS6 ଗାଡ଼ିରେ ଚାଲିବ। ତେଣୁ କମ୍ପାନୀ ଅଳ୍ପ ଦିନ, ପେଟ୍ରୋଲ କମ୍ପାନୀ ମାନେ ଅଳ୍ପ ଦିନ ମଧ୍ୟରେ BS6 ଜନିତ BS6 ଷ୍ଟାଣ୍ଡାର୍ଡ଼ର ପେଟ୍ରୋଲ ନେଇ ଆସିବେ ଏବଂ ବା ଡିଜେଲ ନେଇ ଆସିବେ ଏବଂ ସେହି ପେଟ୍ରୋଲ ଡିଜେଲ ଗୁଡ଼ିକ BS4 କିମ୍ବା BS3 ଠୁ ଅଧିକା ରହିବ ମୂଲ୍ୟ। ଏବଂ ଆପଣ କେବଳ BS6 ଗାଡ଼ିରେ BS6 petrol ପକାଇଲେ ଏହା ଲଙ୍ଗ ଲାଇଫ୍ ପର୍ଯ୍ୟନ୍ତ ଗାଡ଼ି ଭଲ ଚାଲିବ।